ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିନାଶ ଆପଣଙ୍କୁ ସ୍ୱାଗତ କରୁଛି ମୋଟିଭେସନ୍ ମାଷ୍ଟର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ପ୍ରସ୍ତର ଯୁଗ, ଋକ୍ ବୈଦିକ ଯୁଗ ଏବଂ ପରବର୍ତ୍ତୀ ବୈଦିକ ଯୁଗ ବିଷୟରେ ପଢ଼ିଛନ୍ତି। କିନ୍ତୁ ଆଜିର ଭିଡ଼ିଓରେ ପଢ଼ିବା ବୌଦ୍ଧ ଧର୍ମ ଏବଂ ଗୌତମ ବୁଦ୍ଧ। ଆମେ ପଢ଼ିବା ବର୍ତ୍ତମାନ ବୌଦ୍ଧ ଧର୍ମ ଓ ଗୌତମ ବୁଦ୍ଧ। ବୈଦିକ ଯୁଗର ପରବର୍ତ୍ତୀ ସମୟରେ ପ୍ରାକୃତିକ ଜୀବନଧାରା, ଚିନ୍ତା ଓ ଚେତନାରେ ବ୍ୟାପକ ପରିବର୍ତ୍ତନ ଆସିଥିଲା ଏବଂ ସମାଜ ମଧ୍ୟରେ କୁସଂସ୍କାର ପ୍ରବେଶ କରିଥିଲା। ଏସବୁକୁ ଭଗ୍ନ କରି ମନୁଷ୍ୟକୁ ଏକ ନୂତନ ମାର୍ଗ ପ୍ରଦର୍ଶନ କରିବା ପାଇଁ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ ଦୁଇଟି ଧର୍ମ ସଂସ୍କାର ଆନ୍ଦୋଳନ ଦେଖାଦେଇଥିଲା। ସେଥିମଧ୍ୟରେ ଥିଲା ବୌଦ୍ଧ ଧର୍ମ ସଂସ୍କାର ଆନ୍ଦୋଳନ ଏବଂ ଜୈନ ଧର୍ମ ସଂସ୍କାର ଆନ୍ଦୋଳନ। ବର୍ତ୍ତମାନ ଆମେ ପଢ଼ିବା ବୌଦ୍ଧ ଧର୍ମ ବିଷୟରେ, ଗୌତମ ବୁଦ୍ଧଙ୍କ ବିଷୟରେ। ଆଜିର ଚାପ୍ଟର ବୌଦ୍ଧ ଧର୍ମ ଏବଂ ଗୌତମ ବୁଦ୍ଧରେ ଆମେ ପଢ଼ିବା ଗୌତମ ବୁଦ୍ଧଙ୍କ ଜୀବନୀ, ଚତୁରାର୍ଯ୍ୟ ସତ୍ୟ, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ଦଶଶୀଳ ନୀତି, ତ୍ରିରତ୍ନ, ତ୍ରିମନ୍ତ୍ର, ତ୍ରିପିଟକ, ପୂର୍ଣ୍ଣଜନ୍ମ ଏବଂ କର୍ମଫଳ ବିଷୟରେ ପଢ଼ିବା। ପ୍ରଥମେ ଆମେ ପଢ଼ିବା ଗୌତମ ବୁଦ୍ଧଙ୍କ ଜୀବନୀ। ହିମାଳୟର ପାଦଦେଶରେ ଅବସ୍ଥିତ କପିଳାବସ୍ତୁର ଲୁମ୍ବିନୀ ଉଦ୍ୟାନରେ ଖ୍ରୀଷ୍ଟପୂର୍ବ 563ରେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଶୁଦ୍ଧୋଦନ ଏବଂ ମାତା ଥିଲେ ମାୟାଦେବୀ। ଦୁର୍ଭାଗ୍ୟବଶତଃ ଗୌତମ ବୁଦ୍ଧଙ୍କ ଜନ୍ମ ହେବାର 7 ଦିନ ପରେ ତାଙ୍କ ମାଆଙ୍କର ମୃତ୍ୟୁ ହେଲା, ଯାହାଫଳରେ ସେ ନିଜ ମାଉସୀ ଗୌତମୀଙ୍କ ଦ୍ୱାରା ଲାଳିତ ପାଳିତ ହେଲେ। ତେଣୁ ତାଙ୍କ ନାମ ରଖାଗଲା ଗୌତମ, କାରଣ ତାଙ୍କ ମାଉସୀଙ୍କ ନାମ ଥିଲା ଗୌତମୀ। ତେଣୁ ତାଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିବାରୁ ତାଙ୍କ ନାମ ରଖାଗଲା ଗୌତମ। ସମୟର ଅତିକ୍ରମ ସଙ୍ଗେ ସଙ୍ଗେ ବାଲ୍ୟକାଳରୁ ବୁଦ୍ଧ ବିଭିନ୍ନ ଶାସ୍ତ୍ର, ଧନୁର୍ବିଦ୍ୟା, ଜ୍ୟୋତିଷ ଶାସ୍ତ୍ର, ଅଶ୍ୱ ପରିଚାଳନା ଆଦି ଶିକ୍ଷା ଲାଭ କରିଥିଲେ। କିନ୍ତୁ ଏହିସବୁ ଗୁଣ ଥିବା ସତ୍ତ୍ୱେ ମଧ୍ୟ ବୟସ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ତାଙ୍କର ସାଂସାରିକ ଜୀବନ ପ୍ରତି ବିତୃଷ୍ଣା ମନୋଭାବ ଆସିଥିଲା। ତେଣୁ ସେଥିପାଇଁ ପିତା ଶୁଦ୍ଧୋଦନ ଏହି ସଂସାର ମାୟାରେ ବାନ୍ଧିବା ପାଇଁ ତାଙ୍କୁ ଯଶୋଧାରା ନାମକ ଏକ କନ୍ୟା ସହିତ ବିବାହ କରିଥିଲେ। କିନ୍ତୁ ଏହାପରେ ବି କୌଣସି ପରିବର୍ତ୍ତନ ଦେଖାଦେଇ ନଥିଲା। ସେ ପିତାଙ୍କ ଅନୁମତି ନେଇ କପିଳାବସ୍ତୁକୁ ଭ୍ରମଣ କରିବା ପାଇଁ ବାହାରିଗଲେ ଏବଂ ଏହି ପରିଭ୍ରମଣରେ ଚାରୋଟି ଦୃଶ୍ୟ ଦେଖିଲେ, ଯାହା ନିଜ ଜୀବନର ଗତିବିଧିକୁ ବଦଳାଇ ଦେଇଥିଲା। ଏହି ଚାରୋଟି ଦୃଶ୍ୟରେ ସେ ଦେଖିଥିଲେ, ପ୍ରଥମେ ଦେଖିଥିଲେ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ, ଦ୍ୱିତୀୟରେ ଦେଖିଥିଲେ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିକୁ ଏବଂ ତୃତୀୟରେ ଦେଖିଥିଲେ ଗୋଟେ ଶବକୁ ଏବଂ ଚତୁର୍ଥରେ ଦେଖିଥିଲେ ଜଣେ ସନ୍ନ୍ୟାସୀଙ୍କୁ। ଏହି ଚାରୋଟି ଦୃଶ୍ୟକୁ ଦେଖି ସେ ଅନୁଭବ କଲେ ଯେ ସନ୍ନ୍ୟାସୀଙ୍କ ଜୀବନ ବ୍ୟତୀତ ଏହି ତିନୋଟି ମନୁଷ୍ୟର ଅନ୍ୟ ସବୁ ଅବସ୍ଥା ମୋହ, ମାୟା, କାମନା, ଲୋଭ, ହିଂସା ଆଦି କାର୍ଯ୍ୟରେ ଜଡ଼ିତ ଅଟେ। ଏହାପରେ ଗୌତମଙ୍କ ସଂସାର ପ୍ରତି ବୈରାଗ୍ୟ ମନୋଭାବ ସୃଷ୍ଟି ହେଲା। ସେ ନିଷ୍ପତ୍ତି ନେଲେ ସେ ସନ୍ନ୍ୟାସ ଭାବେ ଜୀବନଯାପନ କରିବେ। ସେହି ସମୟରେ ଗୌତମଙ୍କ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା, ଯାହାର ନାମ ଥିଲା ରାହୁଲ ଏବଂ ତାର ଜନ୍ମ ଉତ୍ସବକୁ ରାଜମହଲରେ ଅତି ଧୁମଧାମରେ ପାଳନ କରାଯାଉଥିଲା। ସେହି ସମୟରେ ଗୌତମ ବୁଦ୍ଧ ନିଜର ଗୃହତ୍ୟାଗ କରିଥିଲେ, ଯାହାକୁ ମହାଭିନିଷ୍କ୍ରମଣ ବୋଲି କୁହାଯାଏ। ଗୃହତ୍ୟାଗ ପରେ କପିଳାବସ୍ତୁଠାରୁ ସନ୍ନ୍ୟାସ ବେଶ ଧାରଣ କରି ନିରଞ୍ଜନା ନଦୀକୂଳ ନିକଟସ୍ଥ ଏକ ଅଶ୍ୱତ୍ଥ ବୃକ୍ଷ ମୂଳରେ ଦିବ୍ୟଜ୍ଞାନ ଲାଭ ପାଇଁ ଧ୍ୟାନମଗ୍ନ ହୋଇ ରହିଥିଲେ ଏବଂ ସେହି ଦୀର୍ଘ ଦିନର ତପସ୍ୟା ପରେ ବୁଦ୍ଧ ସେଠାରେ ଦିବ୍ୟଜ୍ଞାନ ଲାଭ କଲେ ଏବଂ ଦିବ୍ୟଜ୍ଞାନ ଲାଭ ପରେ ସେ ସ୍ଥାନର ନାମ ମଧ୍ୟ ବଦଳିଗଲା। ଗୌତମଙ୍କ ଦିବ୍ୟଜ୍ଞାନ ଲାଭ ପରେ ଏହି ସ୍ଥାନକୁ କୁହାଗଲା ବୁଦ୍ଧ ଗୟା ଏବଂ ଯେଉଁ ଗଛ ମୂଳରେ ସେ ଧ୍ୟାନମଗ୍ନ ହୋଇ ଦିବ୍ୟଜ୍ଞାନ ଲାଭ କରିଥିଲେ, ସେଇ ଗଛକୁ କୁହାଗଲା ବୋଧିଦ୍ରୁମ ଏବଂ ଗୌତମଙ୍କୁ କୁହାଗଲା ଗୌତମ ବୁଦ୍ଧ। ଏଭଳି ଭାବରେ ସେ ଦିବ୍ୟଜ୍ଞାନ ଲାଭ କରିବା ପରେ ବୌଦ୍ଧ ଧର୍ମକୁ ଶ୍ରାବସ୍ତି, ନାଳନ୍ଦା, କୌଶାମ୍ବୀ, ଚମ୍ପା, ପାବା, କୁଶୀନଗର ଆଦି ଅନେକ ସ୍ଥାନରେ ବୌଦ୍ଧ ଧର୍ମକୁ ପ୍ରଚାର କରିଥିଲେ ଏବଂ ଏହିଭଳି ସନ୍ନ୍ୟାସ ଜୀବନଯାପନ ପରେ 80 ବର୍ଷ ବୟସରେ ଖ୍ରୀଷ୍ଟପୂର୍ବ 483ରେ ଗୋରଖପୁର ଜିଲ୍ଲା ଅନ୍ତର୍ଗତ କୁଶୀନଗରଠାରେ ନିଜର ଦେହ ତ୍ୟାଗ କରିଥିଲେ, ଯାହାକୁ ମହାନିଷ୍କ୍ରମଣ ବୋଲି କୁହାଯାଏ। ବର୍ତ୍ତମାନ ଆମେ ପଢ଼ିବା ଗୌତମ ବୁଦ୍ଧଙ୍କ ଚତୁଃ ଆର୍ଯ୍ୟ ସତ୍ୟ। ଏହି ଚତୁଃ ଆର୍ଯ୍ୟ ସତ୍ୟ ହେଉଛି ଗୌତମ ତାଙ୍କ ଶିଷ୍ୟମାନଙ୍କୁ ଦେଇଥିବା ଚାରୋଟି ସତ୍ୟବାଣୀ। ଏକ ହେଲା ସଂସାର ଦୁଃଖମୟ, ଦୁଃଖର କାରଣ ରହିଛି ଏବଂ ତୃତୀୟଟି ହେଉଛି ଦୁଃଖର କାରଣ ହେଉଛି କାମନା ବା ଇଚ୍ଛା ଏବଂ ଚତୁର୍ଥଟି ହେଉଛି କାମନାର ବିନାଶରେ ଦୁଃଖର ବିନାଶ। ଏହି ଥିଲା ଚତୁରାର୍ଯ୍ୟ ସତ୍ୟ, ଯାହା ଥିଲା ଏ ସଂସାରର ସତ୍ୟ ଏବଂ ସଂସାରିକ ଜୀବନର ସତ୍ୟ। ବର୍ତ୍ତମାନ ଆମେ ଜାଣିବା ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ। ମନୁଷ୍ୟ କାମନା ଓ ଆଶାରୁ ମୁକ୍ତି ପାଇବା ପାଇଁ ହେଲେ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଅନୁସରଣ କରିବା ଉଚିତ ବୋଲି ଗୌତମ ବୁଦ୍ଧ ପରାମର୍ଶ କରିଥିଲେ। ଏହି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ହେଉଛି ଆଠଟି ମାର୍ଗ ବା ଆଠଟି ଦିଗ। ସେଗୁଡ଼ିକ ହେଲା ସତ୍ ବିଶ୍ୱାସ, ସତ୍ ଜ୍ଞାନ, ସତ୍ କର୍ମ, ସତ୍ ସଂକଳ୍ପ, ସତ୍ ଚିନ୍ତା, ସତ୍ ସଫଳତା, ସତ୍ ଜୀବିକା ଏବଂ ସତ୍ ଉଦ୍ୟମ। ଏହି ଆଠଟି ହେଉଛି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ଯାହାକୁ ପାଳନ କରିବା ଦ୍ୱାରା ମନୁଷ୍ୟ ଜୀବନରୁ କାମନା ଓ ଆଶାରୁ ମୁକ୍ତି ପାଉଥିଲା। ବର୍ତ୍ତମାନ ଆମେ ପଢ଼ିବା ଦଶଶୀଳ ନୀତି। ଏହା ମଧ୍ୟ ଏକ ପୁନର୍ଜନ୍ମରୁ ମୁକ୍ତି ପାଇବା ପାଇଁ ଏକ ପଥ, ଯାହା ଗୌତମ ବୁଦ୍ଧ ପରାମର୍ଶ କରିଥିଲେ ଏବଂ ସେହି ଦଶଶୀଳ ନୀତି ହେଉଛି ଚୋରି କର ନାହିଁ, ମିଥ୍ୟା କୁହ ନାହିଁ, ହିଂସା କର ନାହିଁ, ମାଦକ ଦ୍ରବ୍ୟ ସେବନ କର ନାହିଁ, ଗୀତ ନାଚ ପ୍ରତି ଆକୃଷ୍ଟ ହୁଅ ନାହିଁ, କୋମଳ ଶଯ୍ୟାରେ ଶୟନ କର ନାହିଁ, ସମୟରେ ଭୋଜନ କର ନାହିଁ, ଅର୍ଥ ସଞ୍ଚୟ କର ନାହିଁ, ସୁଗନ୍ଧ ଦ୍ରବ୍ୟ ପ୍ରୟୋଗ କର ନାହିଁ ଏବଂ ଅସଚରିତ୍ର ହୁଅ ନାହିଁ। ଏହିସବୁ ଥିଲା 10ଟି ନୀତି ବା ଦଶଶୀଳ ନୀତି, ଯାହାଦ୍ୱାରା ମଣିଷ ଜୀବନଟା ଲୋଭ, ମୋହ, ମାୟା, କାମନାରୁ ମୁକ୍ତ ହୋଇ ଏକ ସରଳ ଜୀବନଯାପନ ପାଇଁ ଉଦ୍ଦିଷ୍ଟ ଥିଲା। ବର୍ତ୍ତମାନ ଆମେ ଜାଣିବା ବୌଦ୍ଧ ଧର୍ମର ତ୍ରିରତ୍ନ। ବୌଦ୍ଧ ଧର୍ମର ତ୍ରିରତ୍ନ ହେଉଛି ବୁଦ୍ଧ, ଧର୍ମ ଏବଂ ସଂଘ। ଏହି ତିନୋଟି ରତ୍ନକୁ ନେଇ ବୌଦ୍ଧ ଧର୍ମର ତ୍ରିରତ୍ନ ଗଠିତ, ଯାହାକୁ ବୌଦ୍ଧ ଧର୍ମୀମାନେ ଗ୍ରହଣ କରୁଥିଲେ। ବର୍ତ୍ତମାନ ଆମେ ଜାଣିବା ବୌଦ୍ଧ ଧର୍ମର ତ୍ରିମନ୍ତ୍ର କ'ଣ। ବୌଦ୍ଧ ଧର୍ମର ତ୍ରିରତ୍ନରୁ ଏହି ତ୍ରିମନ୍ତ୍ର ସୃଷ୍ଟି, ଯାହାକୁ ବୌଦ୍ଧ ଧର୍ମୀମାନେ ଧାରଣ କରୁଥିଲେ। ସେହି ତ୍ରିମନ୍ତ୍ର ହେଉଛି ବୁଦ୍ଧಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ବର୍ତ୍ତମାନ ଆମେ ଜାଣିବା ବୌଦ୍ଧ ଧର୍ମର ତ୍ରିପିଟକ ବା ବୌଦ୍ଧ ଧର୍ମର ଧର୍ମୀୟ ପୁସ୍ତକ। ବୌଦ୍ଧ ଧର୍ମର ତ୍ରିପିଟକ ହେଉଛି ସୁତ୍ତ ପିଟକ, ବିନୟ ପିଟକ ଏବଂ ଅଭିଧର୍ମ ପିଟକ। ଏହି ତିନୋଟି ଧର୍ମୀୟ ପୁସ୍ତକ ବା ପିଟକରେ ବୌଦ୍ଧ ଧର୍ମର ନୀତି ବାଣୀ ଗୁଡ଼ିକ ଲିପିବଦ୍ଧ ହୋଇଥିଲା। ମୁଖ୍ୟତଃ ବୌଦ୍ଧ ଧର୍ମୀମାନେ ଏହାକୁ ଅନୁସରଣ କରୁଥିଲେ ଏବଂ ଏହାଦ୍ୱାରା ନିଜ ଜୀବନଯାପନ ମଧ୍ୟ କରୁଥିଲେ। ବର୍ତ୍ତମାନ ଆମେ ଜାଣିବା ପୁନର୍ଜନ୍ମ ଏବଂ କର୍ମଫଳ। ପୁନର୍ଜନ୍ମରୁ ମୁକ୍ତି ପାଇବା ପାଇଁ ଗୌତମ ବୁଦ୍ଧ ପରାମର୍ଶ ଦେଇଥିଲେ ଯେ ଚତୁଃ ଆର୍ଯ୍ୟ ସତ୍ୟ, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଏବଂ ଦଶଶୀଳ ନୀତିକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଏବଂ ସେ ମତ ଦେଇଥିଲେ ମନୁଷ୍ୟର କର୍ମ ହିଁ ତାର ଭାଗ୍ୟକୁ ନିର୍ଦ୍ଧାରଣ କରିଥାଏ। ପୂଜା, ଯଜ୍ଞ ଅନୁଷ୍ଠାନ କରିବା ଦ୍ୱାରା ତାର ଭାଗ୍ୟ ପରିବର୍ତ୍ତନ ହୁଏ ନାହିଁ, କେବଳ ତାର କର୍ମ ଦ୍ୱାରା ହିଁ ତାର ଭାଗ୍ୟ ନିରୂପଣ ହୁଏ। ଏହା ଥିଲା ପୁନର୍ଜନ୍ମ ଏବଂ କର୍ମଫଳ। ଏହା ସହିତ ସେ ଆଉ ଗୋଟେ ସୁନ୍ଦର କଥା କହିଯାଇଛନ୍ତି, ମୂର୍ତ୍ତି ପୂଜା କର ନାହିଁ, କାରଣ ମୂର୍ତ୍ତିକୁ ପୂଜା କଲେ ଭଗବାନଙ୍କୁ ଲାଭ କରିହେବ ନାହିଁ। ବରଂ ତା ପରିବର୍ତ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଭାଇ ଭାଇ ରୂପେ ବ୍ୟବହାର ପ୍ରଦର୍ଶନ କର। ତାହା ତୁମ ଜୀବନକୁ ଏବଂ ତୁମକୁ ଅତି ସୁନ୍ଦର ଭାବେ ଗଢ଼ି ଉଠିବ। ତ ଆଜିର ଭିଡ଼ିଓରେ ଆମେ ପଢ଼ିଲେ ଗୌତମ ବୁଦ୍ଧ ଏବଂ ବୌଦ୍ଧ ଧର୍ମ। ଯଦି ଏହି ଚାପ୍ଟରର କାହାର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ ଏବଂ ହିଷ୍ଟ୍ରି ବିଷୟରେ ଅଧିକ ଅପଡ଼େଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.